ହ୍ୟାଲୋ ଅଲ୍। ତ ଆଜି ଆମେ ଦେଖିବା ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଉଛି, ରୋଡ଼ ଆକ୍ସିଡେଣ୍ଟର ଯେଉଁ ମୃତ୍ୟୁବରଣ ସଂଖ୍ୟା ଆମେ ଦେଖିବା, ତାର ଗୋଟେ ରିପୋର୍ଟ ଆସିଛି। ସେଇଟା ଆମର FICCIର EY report, ଆମର 2023ର ଏଇ ରିପୋର୍ଟରେ ଜଣାପଡ଼ିଛି କି ଆମର ଇଣ୍ଡିଆରେ 1.5 million people, 1.5 million lives ଆମର ଏଭ୍ରି ଇୟର୍ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛନ୍ତି। ଓକେ, ଯଦି ଏ ମୃତ୍ୟୁବରଣ ଆମର ଗ୍ଲୋବାଲି ଦେଖିବା, ଗ୍ଲୋବାଲି ଯଦି ଆମେ ଦେଖିବା, ସେଥିରୁ 11% ଆମର ଇଣ୍ଡିଆ କଣ୍ଟ୍ରିବ୍ୟୁଟ୍ କରୁଛି। ଇଣ୍ଡିଆରେ ଆମର ଟୋଟାଲ୍ ଗ୍ଲୋବାଲର 11% ଆମର କ'ଣ ହେଉଛି, ସେମାନେ ଆମର ମୃତ୍ୟୁବରଣ କରୁଛନ୍ତି। ଠିକ୍ ଅଛି। ତ ଏଇ ଯେଉଁ ମୃତ୍ୟୁବରଣ କରୁଛନ୍ତି, ନର୍ମାଲି ଟ୍ରାଫିକ୍ ଇଞ୍ଜୁରି ଦ୍ୱାରା, ଟ୍ରାଫିକ୍ ଦ୍ୱାରା, ଟ୍ରାଫିକ୍ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ମାନୁନାହାନ୍ତି ସେଥିପାଇଁ। ଓକେ, ଆଉ ଗୋଟେ ଏଜ୍ କ୍ୟାଟେଗୋରୀ ଯଦି ଆମେ ଦେଖିବା, ଏଜ୍ କ୍ୟାଟେଗୋରୀ ହେଉଛି 5 ଇୟର୍ସରୁ ନେଇକି 29 ଇୟର୍ସର ଏଜ୍ ପର୍ଯ୍ୟନ୍ତ ଯେତେ ସବୁ ଲୋକ ଅଛନ୍ତି ଆଉ ଯେତେ ସବୁ ଆମର ସେଇ ଗ୍ରୁପ୍ର ଯେଉଁ ଜନତା ଅଛନ୍ତି, ସେଇମାନଙ୍କର ହିଁ ବେଶୀ ଏଠିରେ ଆମର ମୃତ୍ୟୁବରଣ ହେଉଛି। ଓକେ, thank you. ତ FICCIର ତୁମେମାନେ ଫୁଲ୍ ଫର୍ମ କୁହ।